ଏବଂ ଆଲୋକ
ଇଏ ଆଉ ଗୋଟେ ବଡ ଖବର, ଯାହା ପରେ ଦର୍ଶକ ବନ୍ଧୁ ସାରା ଦେଶର ନଜର ଅଟକିଥିଲା। ତ କାହାକୁ ପଶ୍ଚିମବଙ୍ଗରେ 294 ଆସନରୁ କୋଉ ଦଳକୁ କେତେ ମିଳିବାର ସମ୍ଭାବନା, ଏବଂ ଇଏ ହେଉଛି ଟିଏମସି କୁ 118ରୁ 138, ଭାରତୀୟ ଜନତା ପାର୍ଟିକୁ 150ରୁ 175 ଆସନ ମିଳିପାରେ। କଂଗ୍ରେସ ଗତ ଥର ଭଳି ଏଥର ମଧ୍ୟ ଖାତା ଖୋଲି ନ ପାରେ ବୋଲି ଯାହା ପୂର୍ବାନୁମାନ କରାଯାଉଛି। ପି ମାର୍କ ବର୍ତ୍ତମାନ ସମୟରେ ଯାହା ପୂର୍ବାନୁମାନ କରିଛି, ଏଠି ଦେଖିବା କି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଫେରିପାରେ ଏବଂ ସମ୍ଭାବନା ଅଧିକ ରହିଛି। ବୁଥ ବାହୁଡ଼ା ମତ ପି ମାର୍କର ଇଏ ହେଉଛି ବୁଥ ବାହୁଡ଼ା ମତ। ଭାରତୀୟ ଜନତା ପାର୍ଟିର ଯୋଉ ନେତାମାନେ କନଫିଡେଣ୍ଟ ଦେଖାଇଥିଲେ, ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ କି ନିମନ୍ତ୍ରଣ ରହିଲା, ମୁଁ ଆସିବି ଶପଥ ଗ୍ରହଣ ଉତ୍ସବକୁ, ତାହା ପ୍ରକୃତରେ କଣ ଭୋଟରେ ପ୍ରତିଫଳିତ ହୋଇଛି କି?
ନିଶ୍ଚିତ ଭାବରେ ପୁଣି ଥରେ ଦର୍ଶକଙ୍କୁ ଜଣାଇବାକୁ ଚାହିଁବା, ପି ମାର୍କର ଯୋଉ ଏକ୍ଜିଟ୍ ପୋଲ୍ ରହିଛି ତା ତଥ୍ୟ ସାମ୍ନାକୁ ଆସିଲାଣି ଏବଂ କେଉଁ ଦଳକୁ କେତେ ମିଳିପାରେ ଆସନ ସେ ସମ୍ଭାବନା ମଧ୍ୟ ସାମ୍ନାକୁ ଆସିଛି। ଅର୍ଥାତ୍ ଟିଏମସିକୁ 118ରୁ 138 ଭିତରେ ହିଁ ଆସନ ମିଳିପାରେ ବୋଲି ଯାହା ପି ମାର୍କ ଏକ୍ଜିଟ୍ ପୋଲ୍ ସୂଚନା ଦେଇଛି ବା ଆକଳନ କରିଛି, ବା ବୁଥ ବାହୁଡ଼ା ମତ ବା ବୁଥ ଫେରୁଥିବା ଭୋଟରଙ୍କୁ ଯୋଉ ପ୍ରଶ୍ନ ପଚରାଯାଇଥିଲା ଏବଂ ସେଥିରେ ଯାହା ଆସୁଛି ଯେ ଟିଏମସି ପ୍ରତି ସେମାନଙ୍କର ମନ ଫେରି ଯାଇଛି ଏବଂ 118ରୁ 138 ଆସନ ଭିତରେ ଟିଏମସି ସୀମିତ ରହିପାରେ, ପି ମାର୍କ ଏକ୍ଜିଟ୍ ପୋଲ୍ ଯାହା କହୁଛି।
ଏଇ 77 ଗତ ଥର ଦୁଇ ଦେଖିବା କି 77 ଆସନରୁ ଭାରତୀୟ ଜନତା ପାର୍ଟିକୁ 150ରୁ 175 ଆସନ ମିଳିପାରେ, ପି ମାର୍କ ଯୋଉ ଆକଳନ କରିଛି।
କିନ୍ତୁ
ଅର୍ଥାତ୍ ପଶ୍ଚିମବଙ୍ଗରେ କଣ ପଦ୍ମ ଫୁଟିପାରେ କି? ଏଭଳି ଦେଖିବା କି ଯାହା ବୁଥ ବାହୁଡ଼ା ମତ କହୁଛି। ତ ଚିତ୍ତରଞ୍ଜନ ମହାପାତ୍ର, ଆପଣଙ୍କ ଟିକେ ନେଇଯିବି ରିଆକ୍ସନ ପଶ୍ଚିମବଙ୍ଗ ଉପରେ, ଆପଣ କେମିତି ଦେଖୁଛନ୍ତି ଯାହା ଦେଖାଉଛି କି ପି ମାର୍କ କହୁଛି ଟିଏମସି ଏଥର କ୍ଷମତାରୁ ଯାଇପାରେ, ମମତା ଦିଦି ଯାଇପାରନ୍ତି?
ଦେଖନ୍ତୁ, ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ମୁଁ ବାରମ୍ବାର ଏକଥା କହେ ଯେ ଗୋଟିଏ ଦଳ ବାରମ୍ବାର ବାରମ୍ବାର ସତ୍ତାରେ ରହିବ ଏବଂ ଶାସନ କ୍ଷମତାରେ ରହିବ, ଏହା ଗୋଟିଏ ଭଲ ପରମ୍ପରା ନୁହେଁ।
ହୁଁ
ଏ ଭଲ ଗୋଟିଏ ଗଣତନ୍ତ୍ର ରାଷ୍ଟ୍ର ସେଇଠି ହେବ ଯେଉଁଠି ଶାସନ କ୍ଷମତାଶୀଳ ଲୋକଙ୍କୁ ବାରମ୍ବାର ପରୀକ୍ଷା ନିରୀକ୍ଷା ପରେ ବଦଳ କରାଯିବ ଏବଂ ସେଠି ବିକାଶର ଧାରାକୁ ଆଗେଇ ନେଇହେବ ଏବଂ ନୂଆ ନୂଆ ରାଜନେତାମାନେ ସୃଷ୍ଟି ହେବେ, ନୂଆ ନୂଆ କଥା ସେ ରାଜ୍ୟ ପାଇଁ ତିଆରି ହେବ। ଆମ ଦେଶରେ ଆପଣ ଦେଖିବେ କିଏ ତିନିଥର ଚତୁର୍ଥ ଥର ହେବେ ମମତା ବାନାର୍ଜୀ, ଯଦି ଏଥରିକ ଜିତିବେ ଚତୁର୍ଥ ଥର ହେବେ ମୁଖ୍ୟମନ୍ତ୍ରୀ।
ହଁ ହଁ
ଜ୍ୟୋତି ବସୁ ସବୁଠୁ ଶିକ୍ଷିତ ଏବଂ ଚାଲାକ ରାଜ୍ୟ, ଚାଲାକ ମଣିଷଙ୍କ ରାଜ୍ୟ କୁହାଯାଉଥିବା ପଶ୍ଚିମବଙ୍ଗରେ ଯଦି ଏଇଭଳି ବଂଶ ବିରାଦରୀ।
ହୁଁ ହୁଁ ନାଇଁ, ସେଇ ଯୋଉ ବମ୍ପର ଭୋଟିଂ ହୋଇଥିଲା ଶ୍ରୀଯୁକ୍ତ ମହାପାତ୍ର, ତାହା କଣ ଇସାରା କରୁଥିଲା କି?
ନାଇଁ, ଶୁଣନ୍ତୁ, ଏବେ ଲମ୍ବା ପଡ଼ିଆ ପଡ଼ିଛି, ଯେତେ ଯିଏ କହିବ କହୁ, ଆପଣ ସମୟ ଦିଅନ୍ତୁ ଏବଂ ମିନିଟ୍ 1 ମିନିଟ୍ 2 ମିନିଟ୍ ଲେଖେ ସଷ୍ଟେନ୍ କରିବା ପାଇଁ ସୁଯୋଗ ଦିଅନ୍ତୁ। ନହେଲେ ଖାଲି ଇଏ ଗୋଟେ ଜିତିବ କି ନାହିଁ, ସେ ଜିତିବ କି ନାହିଁ, ତାହେଲେ ଆଲୋଚନାର ଅର୍ଥ କିଛି ନାହିଁ। ଅର୍ଥାତ୍ ଆପଣ ଦେଖନ୍ତୁ, ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟର ମମତା ବାନାର୍ଜୀଙ୍କ ବିରୁଦ୍ଧରେ କାମ କରିବ, ଗୁଡ଼ିଏ ଦୁର୍ନୀତି କଥା ଆସିବ ଏବଂ ଚାରିଆଡ଼ୁ ବିଜେପି ଘେରାବନ୍ଦୀ କରିଛନ୍ତି, ଗେରୁଆମୟ ସାରା ଭାରତର ବିଭିନ୍ନ ରାଜ୍ୟ ହେଇସାରିଛି। ତାଙ୍କର ଟାର୍ଗେଟ ଭାରତୀୟ ଜନତା ପାର୍ଟିର ଯେ ପଶ୍ଚିମବଙ୍ଗ ଦଖଲ, ପଶ୍ଚିମବଙ୍ଗ ଦଖଲକୁ କଳେ ବଳେ କୌଶଳେ ବାଇ ହୁକ୍ ଅର୍ କୁକ୍ ଯଦି ଜିତିବେ ତାହେଲେ ଏକ ବିରାଟ ବିଜୟର ସୂଚନା ଦେବ ସାରା ପୃଥିବୀକୁ। ଏକଥା ନରେନ୍ଦ୍ର ମୋଦିଜୀ ଏବଂ ତାଙ୍କର ଶାହାଜୀ ଅନୁଭବ କରୁଛନ୍ତି।
ଓକେ,
ସେଥିପାଇଁ କେଉଁ ଭଳି ଢଙ୍ଗରେ ବ୍ୟୟବହୁଳ ପ୍ରଚାର, କ୍ଷମତା ଅର୍ଥର ପ୍ରାବଲ୍ୟ
ଓକେ, ତେଜେଶ୍ୱର ବାବୁଙ୍କ ପ୍ରତିକ୍ରିୟା
ନିହାତି ଭାବରେ
ଖୁବ୍ ଜୋରରେ ଗତି କରୁଛି।
ନେଇଯିବି। ହଁ,
ଏଇ ଯୋଉ ପି ମାର୍କର ଯୋଉ ଆକଳନ ରହିଛି ବା ବୁଥ ବାହୁଡ଼ା ମତ ଦେଖି ତେଜେଶ୍ୱର ବାବୁ ଟିକେ ସ୍ମିତହାସ୍ୟ ଦେଲେଣି।
ନାଇଁ, ମୁଁ କହିବି ପୁଣି ଥରେ, ଆଜି ଆପଣ ଲେଖିକି ଦିଅନ୍ତୁ, 200ରୁ ଅଧିକ ମୁଁ ଅନୁମାନ କରୁଛି, 210ରୁ 220 ନିଶ୍ଚିତ ହବ।
ଓକେ,
ଆପଣ ଆଜି ଏଇଟା ବିଲକୁଲ ନୁହେଁ, 200 କ୍ରସ୍ କରିବ, 220 ପାଖାପାଖି ହବ।
କଣ 175 ଆପଣଙ୍କ ମନକୁ ଯାଉନି?
ଏ ହେଉଛି, ମୁଁ କେବଳ ଆପଣଙ୍କୁ ଏଠି ମୁଖପାତ୍ର ହିସାବରେ ଦଳର କହୁନାହିଁ, ଭାରତୀୟ ଜନତା ପାର୍ଟି, ମୁଁ ଆପଣଙ୍କୁ ଦୁଇଟା ଫେଜ୍ର କଥା କହୁଛି।
ହଁ ହଁ
ଫାର୍ଷ୍ଟ ଫେଜ୍ ଆପଣ ଯଦି ଦେଖିବେ, ଫାର୍ଷ୍ଟ ଫେଜ୍ରେ ଆମେ 110ରୁ 120 ପର୍ଯ୍ୟନ୍ତ ଆମେ ଜିତିକି ଆସୁଛୁ। ଫାର୍ଷ୍ଟ ଫେଜ୍ରେ ଆପଣ ନିର୍ଦ୍ଦିଷ୍ଟ ଭାବରେ ମୁଁ କହିବାକୁ ଚାହୁଁଛି, ଆମେ ଓଡ଼ିଶାର ଲୋକମାନେ ଅନେକ ଜାଗାରେ ଥିଲୁ, କିନ୍ତୁ ତା ସହିତ ଯୋଉ ଯୋଉ ଇସ୍ୟୁ ଗୁଡ଼ାକ ଲୋକଙ୍କ ସହିତ ଜଡ଼ିତ ଥିଲା, ଆପଣ ଯେତେବେଳେ ଆମେ ୱେଷ୍ଟ ବେଙ୍ଗଲର ଗାଁ ଗଣ୍ଡାକୁ ଯାଉଥିଲୁ, ଆଳୁ ଦେଖୁଥିଲୁ, ମାନେ ଯେମିତି ଗଦା ଗଦା ଆଳୁ ପଡ଼ିକି ରହୁଥିଲା। ଲୋକଙ୍କ ପାଖକୁ ଯାଉଥିଲୁ, ପଚାରୁଥିଲେ ଯେ ଆଜ୍ଞା ଆଳୁ 2 ଟଙ୍କାରେ ଆମେ ବିକ୍ରି କରୁଛୁ, ଏଥର ଆମେ ଜବାବ ଦେବୁ।
ନାଇଁ, ପ୍ରମୁଖ ଆଧାର କଣ ବୋଲି ତେଜେଶ୍ୱର ବାବୁ କହିବେ?
ଆପଣ ଏ ହେଉଛି ସମସ୍ୟା, ଏ ହେଉଛି ସମସ୍ୟା।
ଆପଣ ଯେତେବେଳେ ଗ୍ରାଉଣ୍ଡକୁ ଯାଉଥିଲେ, ପ୍ରମୁଖ ଆଧାର କଣ, କୋଉ ଆଧାରରେ ଭାରତୀୟ ଜନତା ପାର୍ଟି ଆସିପାରେ?
ନାଇଁ, ମୁଁ ଆଧାର ଦେଖନ୍ତୁ, ପ୍ରଥମ କଥା ହେଉଛି ମହିଳାମାନେ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ। ମହିଳାମାନେ ଏ ବେଙ୍ଗଲକୁ ବାଂଲାଦେଶ କରିବାକୁ ଦେବେ ନାହିଁ। 50% ଭୋଟର ହେଉଛନ୍ତି ମହିଳା ଏବଂ ମହିଳାମାନେ ଟିଏମସିର ଯୋଉ ଲାଞ୍ଚ ଯୋଜନା ଥିଲା ଗୃହଲକ୍ଷ୍ମୀ, ତାକୁ ସେ ଏଡ଼େଇ ଦେଇକିରି ଭାରତୀୟ ଜନତା ପାର୍ଟିର ଅନ୍ନପୂର୍ଣ୍ଣା ଯୋଜନା, ଯୋଉଥିରେ କି ମାସକୁ 3000 ଟଙ୍କାର କଥା କୁହାଯାଇଛି, ତାକୁ ଗ୍ରହଣ କରିଛନ୍ତି ଏବଂ ସୁରକ୍ଷାକୁ ସବୁଠୁ ବଡ଼ ପ୍ରାଥମିକତା ଦେଇଛନ୍ତି, ନମ୍ବର 1। ନମ୍ବର 2, ଆଜି ଯୋଉଠି ଯୋଉଠି ଟିଏମସି ଆଜି ବଣ୍ଟନ କରୁଥିଲା ଯେ ଅନଏମ୍ପ୍ଲୟମେଣ୍ଟ ଭତ୍ତା,
ନାଇଁ, ଯୋଉ ଗୋଟେ ତେଜେଶ୍ୱର ବାବୁ, ଆପଣ ତ ନିଜେ ଗ୍ରାଉଣ୍ଡକୁ ଯାଇଥିଲେ, ଆମେ ମଧ୍ୟ ନେଉଥିଲୁ, ଭୋଟର ମାନଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ। ଅନେକ ମହିଳାମାନେ ଏକଦମ ସାଇଲେଣ୍ଟ ରହିଥିଲେ, ଗୋଟେ ଅଣ୍ଡର କରେଣ୍ଟ ଥିଲା। ମହିଳାମାନଙ୍କୁ ପ୍ରଶ୍ନ ପଚାରୁଥିଲେ, ସାମ୍ବାଦିକମାନେ ପ୍ରଶ୍ନ ପଚାରୁଥିଲେ ଆପଣ କାହା ସପକ୍ଷରେ ଭୋଟ ଦେବେ, ସେମାନେ କହୁଥିଲେ ଆମେ କହିବୁନି।
ଦେଖନ୍ତୁ, ସେଇଟା ହଉଛି ଡର। ଦେଖନ୍ତୁ, ଭୟ, ଆତଙ୍କ।
ଅର୍ଥାତ୍ ମହିଳା ଭୋଟଟେ ଆପଣଙ୍କ ଖାତାକୁ ଯାଇପାରିଛି।
ସ୍ୱାଗତିକା, ସାଇଲେନ୍ସର ଅର୍ଥ ହଉଛି ଆଣ୍ଟି ଇନକମ୍ବନ୍ସି ଏବଂ ଡର ଯୋଗୁ, ଭୟ ଯୋଗୁ, ଆତଙ୍କ ଯୋଗୁ ସେମାନେ ଚୁପ୍ ରହୁଥିଲେ ଏବଂ ସେ ନୀରବତା ଦର୍ଶାଉଛି ଯେ ପଶ୍ଚିମବଙ୍ଗରେ ନିଶ୍ଚିତ ପରିବର୍ତ୍ତନ ହେବ। ପ୍ରଥମ ଫେଜ୍ରେ ହେବ, ଦ୍ୱିତୀୟ ଫେଜ୍ରେ ହେବ। ଗତଥର କ'ଣ ହେଇଥିଲା? ଆଜି ଯୋଉ ଇଲେକ୍ସନ ହେଉଛି, ଯୋଉ ଯୋଉ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ମାତ୍ର 15ଟା ସିଟ୍ ପାଇଥିଲା। ଏଥର ଆଜି ଯୋଉଠି ନିର୍ବାଚନ ହେଉଛି, ଆମେ 100ରୁ ଅଧିକ ଆସନ ଆମେ ପାଇବାକୁ ଯାଉଛୁ। ପୂର୍ବ ଫାର୍ଷ୍ଟ ଫେଜ୍ରେ ଆମେ 110ରୁ 120 ପର୍ଯ୍ୟନ୍ତ ଆମେ ପାଇବାକୁ ଯାଉଛୁ। ଏହି ଆଧାରରେ ମୁଁ ଆପଣଙ୍କୁ କହୁଛି,
ଓକେ, ସଂଖ୍ୟା ବଢିବ। ଏବେ ନିର୍ବାଚନ କେବଳ ଜାତି ବା ଧର୍ମ ଆଧାରରେ ଲଢାଯାଉ ନାହିଁ, ଯିଏ ମହିଳାଙ୍କ ମନ ଜିତିବ ସେ ଗାଦିରେ ବସିବ।
ବିଲକୁଲ ନୁହେଁ।
ତ ଦେଖିବାକୁ ବାକି ରହିଲା ମେ 4ରେ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ।
ଦେଖନ୍ତୁ, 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 ମମତା ବାନାର୍ଜୀ ତାଙ୍କ ପୁତୁରା ଅଭିଷେକ ବାନାର୍ଜୀକୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଛନ୍ତି ଏବଂ ଏ କଥା ପଶ୍ଚିମବଙ୍ଗର ଗାଁ ଗଣ୍ଡାରେ, ସହରରେ ସମସ୍ତେ କହୁଛନ୍ତି ଯେ ଭାଇପୋଙ୍କୁ କୌଣସି ପ୍ରକାରର ଦିଆଯିବ ନାହିଁ ମୁଖ୍ୟମନ୍ତ୍ରୀ।
ହଁ,
ସେଠି ଭାରତୀୟ ଜନତା ପାର୍ଟିର ଜଣେ ଭୂମିପୁତ୍ର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଏ କଥା ଆପଣ ଲେଖିକି ରଖନ୍ତୁ।
ଓକେ, ଠିକ ଅଛି।
ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିକି ଯାଇଛନ୍ତି, 4 ତାରିଖ ପରେ ସେ ଫେରିବେ।
ମେ 4ରେ ଆପଣଙ୍କ ସହିତ ଆମ ଡିସ୍କସନ ହେବ, ଆଲୋଚନା ହେବ, ତା ତ ସେଦିନ ଆମେ ନିଶ୍ଚିତ ଭାବରେ କଥାବାର୍ତ୍ତା ହେବା ତେଜେଶ୍ୱର ବାବୁ। କିନ୍ତୁ ମୁଁ ଟିକେ ଆଉଥରେ ଦର୍ଶକମାନଙ୍କୁ କହିବାକୁ ଚାହିଁବି ପଶ୍ଚିମବଙ୍ଗ ଉପରେ, କାହିଁକି ନା ଯୋଉ 5 ରହିଛି ରାଜ୍ୟ, ତା ଭିତରେ ସବୁଠାରୁ ହଟ୍ ରାଜ୍ୟ ରହିଛି, ହଟ୍ ଷ୍ଟେଟ୍ ରହିଛି ୱେଷ୍ଟ ବେଙ୍ଗଲ, ଆମ ପଡ଼ୋଶୀ ରାଜ୍ୟ। ତେବେ ପି ମାର୍କ କ'ଣ କହୁଛି ନା ଟିଏମସି ଏଥର କ୍ଷମତାରୁ ଯାଇପାରେ ଏବଂ ଟିଏମସିକୁ ମିଳିପାରେ 118ରୁ 138 ଆସନ। ଭାରତୀୟ ଜନତା ପାର୍ଟି ଦେଖିବା କି ଆସିପାରେ ସରକାରକୁ। ଆସାମ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ନେଟୱାର୍କ 18 ଆସାମକୁ ନେଇ ଆକଳନ କ'ଣ, ଏବଂ ଯୋଉ କଥା କୁହାଯାଉଥିଲା କି ଆସାମରେ ଭାରତୀୟ ଜନତା ପାର୍ଟି କଂଗ୍ରେସ ଭିତରେ ଗୋଟେ କଡ଼ା ଫାଇଟ୍ ହେଉଛି, କିନ୍ତୁ ଆମେ ତାହା ଦେଖିବାକୁ ପାଉନାହୁଁ। ଗୋଟେ କ୍ଲିୟର ମେଜରିଟିରେ ଭାରତୀୟ ଜନତା ପାର୍ଟି ଆସୁଛି।
ନିଶ୍ଚିତ ଭାବରେ ନେଟୱାର୍କ 18 ଭୋଟ ଭାଇଭ ଯୋଉ ଆକଳନ ରହିଥିବା, ଯୋଉ ବୁଥ ବାହୁଡ଼ା ମତ ସଂଗ୍ରହ କରାଯାଇଛି, କେଉଁ ଦଳକୁ କେତେ ସମ୍ଭାବନା ଆପଣଙ୍କ ଟିଭି ସ୍କ୍ରିନ୍ ଦର୍ଶକ ବନ୍ଧୁ। ଅର୍ଥ ବିଜେପିକୁ 90ରୁ 100ଟି ଆସନ ମିଳିପାରେ, ଏଇ କଥା ନେଟୱାର୍କ 18 ଏବଂ ଭୋଟ ଭାଇଭ ଯୋଉ ବୁଥ ବାହୁଡ଼ା ମତ ସଂଗ୍ରହ କରିଛି ସେଥିରେ ସୂଚନା ଆସୁଛି। ଏବଂ କଂଗ୍ରେସକୁ 23ରୁ 33ଟି ଆସନ ଭିତରେ ହିଁ ସୀମିତ ରହିବାକୁ ପଡ଼ିପାରେ ଏବଂ AIUDF ମାତ୍ର 6ଟି ଆସନ ଭିତରେ ସୀମିତ ରହିପାରେ। ଅର୍ଥାৎ ଏଇଠି ଯୋଉ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଯୋଉ ଟକ୍କର ରହିଥିଲା, ଏଥିରେ ଆସାମରେ ପୁଣି ଥରେ ବିଜେପିକୁ ବମ୍ପର ଭୋଟ ମିଳିପାରେ। ନେଟୱାର୍କ 18 ଏବଂ ଭୋଟ ଭାଇଭର ଯୋଉ ବୁଥ ବାହୁଡ଼ା ମତ ସଂଗ୍ରହ କରାଯାଇଥିଲା ସେଥିରେ ସୂଚନା ଆସୁଛି ଯେ ବିଜେପି ପୁଣି ଥରେ ଆସାମରେ 90ରୁ 100ଟି ଆସନ ଜିତିପାରେ। ଇଏ ହେଉଛି ବୁଥ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ ଏଇ ସୂଚନା ଦଉଛି।
କାହିଁକି ନା ଆସାମ କଥା କହିବା, ମହିଳାଙ୍କ ଉପରେ ଫୋକସ୍ କରାଯାଇଥିଲା ଲକ୍ଷ୍ମୀ, ଏବଂ ଆଶା କରାଯାଉଥିଲା ହୁଏତ ଗୋଟେ ଫାଇଟ୍ ହେଇଥିବ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ, କିନ୍ତୁ ବୁଥ ବାହୁଡ଼ା ମତ ଭିନ୍ନ କିଛି କହୁଛି। କାହିଁକି ନା ଭାରତୀୟ ଜନତା ପାର୍ଟି ଦେଖିବା କି କ୍ଲିୟର ମେଜରିଟିରେ ସରକାର ଗଢ଼ିପାରେ ବୋଲି ଯାହା ନେଟୱାର୍କ 18ର ବୁଥ ବାହୁଡ଼ା ମତ କହୁଛି। ଅର୍ଥାତ୍ 90ରୁ 100 ଆସନ ପାଇପାରେ ଭାରତୀୟ ଜନତା ପାର୍ଟି। କଂଗ୍ରେସ ଦେଖିବା କି ଗୌରବ ଗୋଗୋଇଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇଥିଲା ଏବଂ କୋଉଭଳି ଭାବରେ ଏକଦମ ସିରିୟସ ଭୋଟ ନେଇଥିଲା। ପ୍ରିୟଙ୍କା ଗାନ୍ଧୀ ମଧ୍ୟ ନିଜେ ମଙ୍ଗ ସମ୍ଭାଳିଥିଲେ, କିନ୍ତୁ ତାର କିଛି ରିଫ୍ଲେକ୍ସନ ଦେଖିବାକୁ ମିଳି ନପାରେ। ଯାହା ବୁଥ ବାହୁଡ଼ା ମତ କହୁଛି 23ରୁ 33ଟି ଆସନ ମିଳିପାରେ। ସେହିପରି AIUDF କୁ 6ଟି ଆସନ ମିଳିପାରେ। ଆମେ ଦେଖିଥିଲୁ ଭାରତୀୟ ଜନତା ପାର୍ଟି ଯୋଉ ନିର୍ବାଚନୀ ଇସ୍ତାହାରରେ ଲଭ୍ ଜିହାଦ କଥା କହିଥିଲା, ବିରୋଧରେ କାର୍ଯ୍ୟାନୁଷ୍ଠାନ କଥା କହିଥିଲା, ଅନୁପ୍ରବେଶକାରୀ ବାଂଲାଦେଶୀଙ୍କ ଦ୍ୱାରା ଅଧିକୃତ ଜମି ଫେରାଇ ଆଣିବା କଥା କୁହାଯାଇଥିଲା, ରାଜ୍ୟରେ ୟୁନିଫର୍ମ ସିଭିଲ କୋଡ ବା UCC ଲାଗୁ କରିବା ପ୍ରସଙ୍ଗ ଉଠାଇଥିଲା, 5 ବର୍ଷ ଭିତରେ ଯୁବକମାନଙ୍କୁ 2 ଲକ୍ଷ ଚାକିରି ଯୋଗାଇବାକୁ କଥା କୁହାଯାଇଥିଲା।
କିନ୍ତୁ ବଡ଼ କଥା ହେଲା ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ
ଏସବୁ ପ୍ରକୃତରେ ଭୋଟରେ ପ୍ରତିଫଳିତ ହେବ କି, ତାପରେ ସମସ୍ତଙ୍କ ନଜର ରହୁଛି।
ତେବେ ଆକ୍ସିସ୍ ମାଇ ଇଣ୍ଡିଆ ଯୋଉ ସର୍ଭେ ରହିଛି ବା ଯୋଉ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି ଯେ ଆସାମ ବିଧାନସଭାକୁ ନେଇକି 126ଟି ଆସନ ଭିତରୁ ଆକ୍ସିସ୍ ମାଇ ଇଣ୍ଡିଆ 88ରୁ 100ଟି ଆସନ ବିଜେପିକୁ ଦେଇଛି ଏବଂ କଂଗ୍ରେସକୁ 24ରୁ 36ଟି ଆସନ ମିଳିବା ଆକଳନ କରାଯାଉଛି। AIUDF ଖାତା ଖୋଲିବ ନାହିଁ, ଏହା ମଧ୍ୟ ଆକ୍ସିସ୍ ମାଇ ଇଣ୍ଡିଆ ମଧ୍ୟ ଏଇ ଯୋଉ ବୁଥ ବାହୁଡ଼ା ମତ ସଂଗ୍ରହରେ ଆସିଛି। ଏବଂ ପୁଣି ଥରେ ଅର୍ଥ ଆମେ କହିପାରିବା ଯେ ଆକ୍ସିସ୍ ମାଇ ଇଣ୍ଡିଆ ବିଜେପିକୁ ଆସାମରେ 88ରୁ 100ଟି ଆସନ ମିଳିବା ସମ୍ଭାବନା ରହିଥିବା କଥା ବୁଥ ବାହୁଡ଼ା ମତରୁ ସଂଗ୍ରହ ଆସିଛି।
ହିମନ୍ତ ବିଶ୍ୱ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଏବଂ ଗୌରବ ଗୋଗୋଇଙ୍କ ନେତୃତ୍ୱରେ କଂଗ୍ରେସ ଭିତରେ ଯେଉଁ ଆମେ କଡ଼ା ଫାଇଟ୍ ଦେଖୁଥିଲୁ, ଆସାମରେ କୁହାଯାଉଥିଲା ଗୋଟେ ଝୁଲା ବିଧାନସଭା ହୋଇପାରେ, ଅନେକ ଆକଳନ କରିଥିଲେ ଗୋଟେ କଡ଼ା ଫାଇଟ୍ ହୋଇପାରେ, କିନ୍ତୁ କ୍ଲିୟର ମେଜରିଟିରେ ଭାରତୀୟ ଜନତା ପାର୍ଟି ଆସିପାରେ ବୋଲି ଆକ୍ସିସ୍ ମାଇ ଇଣ୍ଡିଆ କହୁଛି। ପ୍ରକୃତରେ ଯେଉଁ ଅରୁଣୋଦୟ ସ୍କିମ୍ରେ ମହିଳାମାନଙ୍କୁ ଦିଆଯାଉଥିବା ମାସିକ ରାଶି 1200ରୁ 50ରୁ 3000 ଟଙ୍କାକୁ ବୃଦ୍ଧି କଥା ମଧ୍ୟ ହିମନ୍ତ ବିଶ୍ୱ ଶର୍ମା ଘୋଷଣା କରିଥିଲେ। ଲକ୍ଷପତି ଦିଦି ଯୋଜନାରେ ମହିଳାଙ୍କୁ 25,000ରୁ 40 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯିବାର ଯୋଜନା ମଧ୍ୟ ଘୋଷଣା କରିଥିଲେ। ତାହା ପ୍ରକୃତରେ ଭୋଟରଙ୍କୁ ଆକର୍ଷିତ କଲା କି? ଅନୁପ୍ରବେଶ ଗୋଟେ ବଡ଼ ପ୍ରସଙ୍ଗ ରହିଛି, ଆପଣ ଦେଖନ୍ତୁ। ତା ସହିତ ୟୁସିସି ଗୋଟେ ଲାଗୁ କରିବା ଗୋଟେ ବଡ଼ ପ୍ରସଙ୍ଗ। 5 ବର୍ଷ ଭିତରେ ଯୁବକମାନଙ୍କୁ 2 ଲକ୍ଷ ଚାକିରି ଯୋଗାଇବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି, ତାହା ପ୍ରକୃତରେ କ'ଣ ଭୋଟରେ ପ୍ରତିଫଳିତ ହୋଇଛି କି? ହିମନ୍ତ ବିଶ୍ୱ ଶର୍ମାଙ୍କୁ କ୍ରେଡିଟ୍ ମଧ୍ୟ ଯାଇପାରେ ଯଦି ଭାରତୀୟ ଜନତା ପାର୍ଟି ଆସାମରେ ପୁଣି ଦେଖିବା କି କମବ୍ୟାକ୍ କରୁଛି। ତେଜେଶ୍ୱର ବାବୁ, ଇଏ ଆସାମ ପାଇଁ ଆପଣ ମଧ୍ୟ ଅଙ୍କ କଷିଥିଲେ କି ଆମ ଦଳ ନିଶ୍ଚିତ ଭାବରେ ଆସିବ, ତାହା ମଧ୍ୟ କହୁଛି ବୁଥ ବାହୁଡ଼ା ମତ।
ନାଇଁ, ନିଶ୍ଚିତ ଭାବରେ ଆସାମରେ ଆମେ ମାନେ 3/4, ମାନେ 4 ଭାଗରୁ 3 ଭାଗ ଆମେ ଆସନ ଜିତିକି ଆସିବୁ ଏବଂ ଆମେ ଯାହା ପ୍ରେଡିକ୍ସନ ଆପଣମାନେ ଦେଖାଉଛନ୍ତି ତାଠୁ ଯଥେଷ୍ଟ ଅଧିକା। ଅର୍ଥାତ୍ ମୁଁ ତ ଭାବୁଛି କଂଗ୍ରେସ ଆସାମରେ ଡବଲ ଡିଜିଟ୍ ଛୁଇଁବ କି ନାହିଁ ତାହା ମଧ୍ୟ ସନ୍ଦେହ ଘେରରେ ଅଛି। ଏବଂ ଆସାମରେ ଆମେ ଗୋଟେ ପ୍ରୋ ଇନକମ୍ବନ୍ସି ସେଠି ଥିଲା ଏବଂ ଆସାମରେ ଲୋକଙ୍କର ମତ ଥିଲା କିଭଳି ଭାବରେ ଆମ ସୁରକ୍ଷା, ଆମ ସୀମାର ସୁରକ୍ଷା, ଆସାମରେ କିଭଳି ଭାବରେ ଇନଫିଲ୍ଟ୍ରେସନ ଏତେ ମାତ୍ରାରେ ହେଉଛି ଏବଂ ସେମାନଙ୍କୁ ରୋହିଙ୍ଗ୍ୟାମାନଙ୍କୁ ବାହାରକୁ ବାହାର କରିବା।
ଟିକେ ଲଲାଟେନ୍ଦୁ ବାବୁଙ୍କ ପ୍ରତିକ୍ରିୟା ନେଇଯିବି, ତାପରେ ମ୍ୟାଟ୍ରିକ୍ସ କ'ଣ କହୁଛି ପଶ୍ଚିମବଙ୍ଗକୁ ନେଇକି କାହାକୁ କେତେ ଆସନ ଦଉଛି ତାହା ମଧ୍ୟ ଟିକେ ଆନାଲିସିସ୍ କରିବା।
ନିହାତି ଭାବରେ ଦେଖନ୍ତୁ ସ୍ୱାଗତିକା, ଯୋଉ ମ୍ୟାଟ୍ରିକ୍ସ ତରଫରୁ ଯୋଉ ଏକ୍ଜିଟ୍ ପୋଲର ଆସିଛି, ଆକଳନ ଆସିଛି, ଅର୍ଥାତ୍ ମ୍ୟାଟ୍ରିକ୍ସ ଯାହା କହିଛି ଯେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନକୁ ନେଇ 294 ଆସନ ମଧ୍ୟରୁ ଟିଏମସିକୁ ଯାହା 125ରୁ 140ଟା ଆସନ ମିଳିବା ଆକଳନ କରିଛି ମ୍ୟାଟ୍ରିକ୍ସ।
ଲଲାଟେନ୍ଦୁ ବାବୁ, ହଁ,
ଅର୍ଥାତ୍ ବୁଥ ବାହୁଡ଼ା ମତରେ ମ୍ୟାଟ୍ରିକ୍ସ ମଧ୍ୟ ପଶ୍ଚିମବଙ୍ଗରେ ବିଜେପିକୁ ଅଧିକ ଆସନ ଦେଇଛି, ଅର୍ଥାତ୍ 146ରୁ 161 ଆସନରେ ବିଜୟୀ ହେବା ବା ଯେଉଁ ବୁଥ ବାହୁଡ଼ା ମତ ସାମ୍ନାକୁ ଆସିଛି, ଏଭଳି ଭାବରେ ସାମ୍ନାକୁ ଆସିଛି। ଅର୍ଥାତ୍ କଂଗ୍ରେସ ମ୍ୟାଟ୍ରିକ୍ସ ମଧ୍ୟ ଯାହା ସର୍ଭେ କରିଥିଲା, କଂଗ୍ରେସ ପଶ୍ଚିମବଙ୍ଗରେ ଖାତା ଖୋଲୁନାହିଁ, ଏହା ମଧ୍ୟ ଯାହା ସୂଚନା ଆସୁଛି ବା ଯେଉଁ ଏକ୍ଜିଟ୍ ପୋଲ୍ ଯାହା ସାମ୍ନାକୁ ଆସିଛି, ମେଗା ଏକ୍ଜିଟ୍ ପୋଲ୍ରେ ଯାହା ସୂଚନା ଆସୁଛି, ମ୍ୟାଟ୍ରିକ୍ସ କହିଛି ଯେ ଟିଏମସି 125ରୁ 140ଟି ଆସନ, ଅର୍ଥ ଯେଉଁ ମ୍ୟାଜିକ୍ ନମ୍ବର ତାହା ମଧ୍ୟ ଛୁଇଁ ପାରିବ ନାହିଁ ବୋଲି।
ଅର୍ଥାତ୍ ମ୍ୟାଟ୍ରିକ୍ସ ଯୋଉ ଆକଳନ କରିଛି ଲକ୍ଷ୍ମୀ, ଆମେ କହିପାରିବା ଟିଏମସି କ୍ଷମତାରୁ ଯାଇଯିବାର ସମ୍ଭାବନା ରହିଛି, ଯାହା ମ୍ୟାଟ୍ରିକ୍ସ ପୂର୍ବାନୁମାନ କରିଛି, ବୁଥ ବାହୁଡ଼ା ମତ କହୁଛି।
ହଁ,
ଆଶ୍ଚର୍ଯ୍ୟ ଲାଗୁଛି, ଅନ୍ୟାନ୍ୟ ଦେଖିବା କି 6ରୁ 10 ଆସନ ପାଉଛନ୍ତି, କିନ୍ତୁ କଂଗ୍ରେସ ଖାତା ଖୋଲି ପାରୁନି। ପିପୁଲ ପଲ୍ସ, ହଁ,
ପଶ୍ଚିମବଙ୍ଗରେ ପିପୁଲ୍ସ ପଲ୍ସ ଯେଉଁ ଆସିଛି, ସର୍ଭେ ଆସିଛି ବା ଯେଉଁ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି, ତାହା ମଧ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ରଖିବାକୁ ଚାହିଁବା। ଏବଂ ପିପୁଲ୍ସ ପଲ୍ସ କିନ୍ତୁ ଏଇଠି ଟିଏମସିକୁ 117ରୁ 187 ଆସନ, ଅର୍ଥ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ପିପୁଲ୍ସ ପଲ୍ସ ଯାହା କହିଛି, ହଁ, ଇଣ୍ଟରେଷ୍ଟିଂ।
ଇଏ ହେଉଛି ଗୋଟେ ବହୁତ ଇଣ୍ଟରେଷ୍ଟିଂ। ଆମେ ଦେଖିଲୁ ପୂର୍ବରୁ ଯୋଉ ଥିଲା ବୁଥ ବାହୁଡ଼ା ମତ, ସେଠି ଆମେ ଦେଖୁଥିଲୁ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିପାରେ ବୋଲି ପୂର୍ବାନୁମାନ କରୁଥିଲେ, କିନ୍ତୁ ପିପୁଲ୍ସ ପଲ୍ସ କହୁଛି ଟିଏମସି ପୁଣି କମବ୍ୟାକ୍ କରିପାରେ।
ହଁ,
ଦର୍ଶକ ବନ୍ଧୁ, ମମତା ଦିଦି ପୁଣି କମବ୍ୟାକ୍ କରିପାରନ୍ତି, 117ରୁ 187 ଆସନ ଟିଏମସି ଖାତାକୁ ଯାଇପାରେ।
କିନ୍ତୁ ସ୍ୱାଗତିକା ଗୋଟେ କଥା ଆପଣ ଦେଖନ୍ତୁ, ଟିଏମସିକୁ ଯୋଉ 117ରୁ 187, ଏ ଯୋଉ 117ରୁ 187 ଯୋଉ ବଡ଼ ଗ୍ୟାପ୍ ରହିଥିଲା, ଅର୍ଥ ଏଇଠି ଗୋଟିଏ ପ୍ରକାର ଗୋଟେ ସନ୍ଦେହ ଆସୁଛି ବା ଗୋଟେ ଭୋଟର ମାନେ ହୁଏତ ସାଇଲେଣ୍ଟ ଭୋଟର ମଧ୍ୟ ଏହା ଗୋଟେ ନିର୍ଣ୍ଣାୟକ ହୋଇପାରେ ଏବଂ ଏହାର ଫାଇଦା କାହାକୁ ଯାଇପାରେ।
ଏଇଟା ଗୋଟେ କ୍ଲୋଜ ଫାଇଟ୍। ଆମେ ଦେଖୁଛୁ ଏ ସଂଖ୍ୟାକୁ ଯଦି ଆମେ ଆନାଲିସିସ୍ କରିବା ପିପୁଲ୍ସ
ନୋ।
187 ମାନେ ନା।
ପଲ୍ସର ଲକ୍ଷ୍ମୀ, ମୁଁ ଆପଣଙ୍କୁ ଦେଖାଉଛି 170ରୁ 187 ଆସନ ଟିଏମସିକୁ ଯାଇପାରେ, 95ରୁ 110। ଏବଂ କଂଗ୍ରେସ ପାଇଁ ଗୋଟେ ଆଶ୍ୱସ୍ତିକର ଖବର, ଯୋଉଠି 2021ରେ ଖାତା ଖୋଲି ପାରିନଥିଲା, 1ରୁ 3ଟି ଆସନ ଯାଇପାରେ।
ଶୁଖିଲା ବରା ଦେଲେ ବିକ୍ରି ହେଇଯିବ ଧାନ।
ଲଲାଟେନ୍ଦୁ ବାବୁ, ପିପୁଲ୍ସ ପଲ୍ସ କହୁଛି କଂଗ୍ରେସ ଖାତା ଖୋଲିପାରେ, କିନ୍ତୁ ଯୋଉ କଥା ଆମେ କିଛି ସମୟ ପୂର୍ବରୁ ଆସାମକୁ ନେଇକି ବା ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ଟିକେ ନେଇଯିବି, ଆପଣ କେମିତି ବର୍ତ୍ତମାନ ସମୟରେ କ'ଣ କହିବେ? କାହିଁକି ଆସାମରେ କୁହାଯାଉଥିଲା କି ଗୌରବ ଗୋଗୋଇଙ୍କ ନେତୃତ୍ୱରେ କଂଗ୍ରେସ ଗୋଟେ ବଢିଆ ଫାଇଟ୍ ଦେବ, କ୍ଲୋଜ ଫାଇଟ୍ ହେବ, ଝୁଲା ବିଧାନସଭା ହେବ, କିନ୍ତୁ ସେମିତି ଦେଖିବାକୁ ମିଳୁନି।
ନାଇଁ ନାଇଁ, କଂଗ୍ରେସ ଆସାମରେ ଭଲ ଫାଇଟ୍ ଦେବ ଏକଥା କଦାପି କହିନାହିଁ।
କୋଉଠି ଆପଣଙ୍କର ଲାକୁନା ରହିଲା?
କଂଗ୍ରେସ ସେଠି ସରକାର କରିବ। ମୁଁ ପ୍ରଥମରୁ ଆପଣଙ୍କ ଚ୍ୟାନେଲରେ ବସିଲା ବେଳେ କହିଛି ସ୍ପଷ୍ଟ ଯେ ଯେଉଁ ଏକ୍ଜିଟ୍ ପୋଲ୍ ଉପରେ କେହି ବି ସମ୍ପୂର୍ଣ୍ଣ ଭାବରେ ଭରସା କରିପାରିବେ ନାହିଁ। ଏକ୍ଜିଟ୍ ପୋଲ୍ ଭୁଲ ହେଇନାହିଁ ଏକଥା କେହି କହିପାରିବେ ନାହିଁ। ତେଣୁ କେଉଁ ଏକ୍ଜିଟ୍ ପୋଲ୍ କେଉଁ ଆଧାରରେ କ'ଣ ସର୍ଭେ କରିଛନ୍ତି ସେ କଥା ସେ ଜାଣିଥିବେ। ଆସାମରେ କଂଗ୍ରେସ ସରକାର କରିବ ଏଥିରେ ଦୁଇ ମତ।
ନାଇଁ, ଆପଣ କନଫିଡେଣ୍ଟ ସହିତ କହୁଛନ୍ତି ଆସାମରେ କଂଗ୍ରେସ ସରକାରକୁ ଆସିବ?
ଦେଖନ୍ତୁ, ମୁଁ କନଫିଡେଣ୍ଟ ହେବାର କ'ଣ, ଯାହା ଜନମତ ତାହା ହେବା ଦରକାର। ଆମେ ଜ୍ୟୋତିଷ ନୁହେଁ, ଆମେ ରାଜନୈତିକ ବ୍ୟକ୍ତି ବିଶେଷ।
ନାଇଁ, ଆପଣ ଦଳୀୟ ମୁଖପାତ୍ର, ବରିଷ୍ଠ ନେତା, ସେଠାକାର ଆପଣଙ୍କ ନେତାମାନେ ମଧ୍ୟ ଗ୍ରାସ ରୁଟ୍ରେ ଦେଖିଛନ୍ତି, ତେଣୁ ଆପଣ ତ ଗୋଟେ ଅଙ୍କ କଷିଥିବେ।
ମୁଁ ନିଶ୍ଚିତ ଭାବରେ ଯାହା ଆମ ପାଖରେ ଦଳୀୟ ଇନଫର୍ମେସନ ଏବଂ ସାଧାରଣ ଇନଫର୍ମେସନ।
ତେବେ ଚାଣକ୍ୟର ମଧ୍ୟ ଯୋଉ ବୁଥ ବାହୁଡ଼ା ମତ ସାମ୍ନାକୁ ଆସିଛି, ଯାହା ସୂଚନା ଆସୁଛି ଯେ 130ରୁ 140ଟା ଆସନ ପାଇପାରେ ଟିଏମସି। ଅର୍ଥାତ୍ ଚାଣକ୍ୟ ମଧ୍ୟ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଏକ୍ଜିଟ୍ ପୋଲ୍ ଯାହା ଆସୁଛି, ବିଜେପି 150ରୁ 160ଟି ଆସନ ପାଇପାରେ, ଏହା ମଧ୍ୟ ଆକଳନ କରୁଛି ଚାଣକ୍ୟ। ଏବଂ କଂଗ୍ରେସ ମଧ୍ୟ ଚାଣକ୍ୟର ଯୋଉ ବୁଥ ବାହୁଡ଼ା ମତକୁ ଆଧାର କଲେ ଖାତା ଖୋଲୁନାହିଁ ପଶ୍ଚିମବଙ୍ଗରେ। ଅର୍ଥ ଏଇଠି ଟିଏମସି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଛି ଏବଂ ଅଦର୍ସ ଯେ ବାମ ଦଳ କଥା କୁହନ୍ତୁ ବା ଅନ୍ୟାନ୍ୟ ଦଳ କଥା କୁହନ୍ତୁ, ମାତ୍ର 6ରୁ 10ଟି ଆସନ ପାଇପାରନ୍ତି। କିନ୍ତୁ ଚାଣକ୍ୟ ଯୋଉ ବୁଥ ବାହୁଡ଼ା ମତ ସଂଗ୍ରହ କରିଛି, ପଶ୍ଚିମବଙ୍ଗରେ ବିଜେପି କ୍ଷମତାକୁ ଫେରୁଥିବା କଥା ବା ଫେରିପାରେ ବୋଲି ଆକଳନ କରିଛି ଚାଣକ୍ୟ।
ତ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଆମେ ଲକ୍ଷ୍ମୀ ଯେତେବେଳେ ଦେଖୁଛୁ, ଚାଣକ୍ୟକୁ ଯଦି ଆମେ ଆନାଲିସିସ୍ କରିବା, ଏଠି ମଧ୍ୟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଜନମତ ଯାଇପାରେ ବୋଲି ଚାଣକ୍ୟ ତାର ପୂର୍ବାନୁମାନ କରୁଛି।
ସ୍ୱାଗତିକ ଭାବରେ ଆମେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ନେଇକି ଚାରିଟି ଏକ୍ଜିଟ୍ ପୋଲ୍ ଯୋଉ ରହିଛି ତାର ଆମେ ତଥ୍ୟ ସାମ୍ନାକୁ ଆସିଲେଣି। ଏଇଠୁ ଗୋଟେ କଥା କହିପାରିବା ଯେ କେବଳ ପିପୁଲ୍ସ ପଲ୍ସକୁ ଛାଡ଼ିଦେଲେ ଆଉ ପ୍ରତ୍ୟେକଟି ଏକ୍ଜିଟ୍ ପୋଲ୍ ବିଜେପିକୁ ଅଧିକ ଆସନ ଦେଉଛନ୍ତି।
କିନ୍ତୁ ଏଠି ଚାଣକ୍ୟ କହୁଛି ଟିଏମସି କ୍ଷମତାରୁ ମଧ୍ୟ ଯାଇପାରେ, ବିଜେପି କ୍ଷମତାକୁ ଆସିପାରେ, କଂଗ୍ରେସ ଏଠି ଖାତା ଖୋଲି ନପାରେ। କିନ୍ତୁ ପିପୁଲ୍ସ ପଲ୍ସ କହିଥିଲା କି କଂଗ୍ରେସ ଖାତା ଖୋଲିପାରେ। ପ୍ରକୃତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ମହିଳା ସୁରକ୍ଷା କଥା କୁହନ୍ତୁ, ସଶକ୍ତିକରଣକୁ ନିଜର ମୁଖ୍ୟ ନିର୍ବାଚନୀ ଅସ୍ତ୍ର କରିଥିଲେ, ତାହା ପ୍ରକୃତରେ ଭୋଟରେ ପ୍ରତିଫଳିତ ହେଲା କି, ତାହା ତ ନିଶ୍ଚିତ ଭାବରେ ମେ 4ରେ ସ୍ପଷ୍ଟ ହେବ।
148ଟା
କିନ୍ତୁ ଚାଣକ୍ୟ ମଧ୍ୟ କହୁଛି ଏଠି ଟିଏମସି କ୍ଷମତାରୁ ଯାଇପାରେ, ଭାରତୀୟ ଜନତା ପାର୍ଟି ଦେଖିବା କି କ୍ଷମତାକୁ ଆସିପାରେ।
148ଟା ଗଭର୍ଣ୍ଣମେଣ୍ଟ କ'ଣ ଚାକିରି କରିଦେବେ? 160ଟା ନହେଲେ ଚାକିରି କରିବେନି।
ଶ୍ରୀଯୁକ୍ତ ମହାପାତ୍ର, ବରିଷ୍ଠ ସାମ୍ବାଦିକ ଭାବରେ ଆମେ ପିପୁଲ୍ସ ପଲ୍ସକୁ ଛାଡ଼ିଦେଲେ ବାକି ଯୋଉ ଅନ୍ୟ ସଂସ୍ଥା ଗୁଡ଼ିକ ରହିଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଜନମତ ଯାଉଛି ବୋଲି ବର୍ତ୍ତମାନ
ପୁଣି ଦରକାର କାହାକୁ ଉଠେଇକି ଆଣିବେ। ସେ ରିଜାଇନ୍ କର, ଆମେ ତମ
ଭୋଟିଂ ହବ, ପୁରା ବଢିଆ ଭୋଟିଂ ହବ।
ପୂର୍ବାନୁମାନ କରୁଛନ୍ତି, କଣ କହିବେ?
ଟାଇଟ୍ ମତେ କାହିଁ ଲାଗୁନି।
150ଟା 45ଟା
ମୁଁ ଭାଇ ବାଙ୍କୁଡ଼ା ଜିଲ୍ଲାରେ ଥିଲି।
ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାପାତ୍ର, ଆପଣ ଶୁଣିପାରୁଛନ୍ତି?
145ଟା ଯଦି। ହଁ, ଶୁଣନ୍ତୁ
ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାପାତ୍ର, କେବଳ ପିପୁଲ୍ସ ପଲ୍ସକୁ ଛାଡ଼ିଦେଲେ ବାକି ଯୋଉ ଅନ୍ୟ ସଂସ୍ଥା ଗୁଡ଼ିକ ରହିଛନ୍ତି, ଟିଏମସି କ୍ଷମତାରୁ ଯାଇପାରେ, ବିଜେପି କ୍ଷମତାକୁ ଆସିପାରେ ବୋଲି କନଫିଡେଣ୍ଟର ସହିତ ଦେଖାଉଛନ୍ତି।
ଶୁଣନ୍ତୁ, ବାସ୍ତବ କଥାଟି ହେଉଛି ଭାରତୀୟ ଜନତା ପାର୍ଟି ପାଇଁ କର ବା ମର, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ପାଇଁ ପୂର୍ବାଞ୍ଚଳର ବିଜୟ ଯେଉଁ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟରେ ଯଦି ପଶ୍ଚିମବଙ୍ଗ ଦଖଲ ହେଇଯିବ ତେବେ ତାଙ୍କର ଏକ ବିରାଟ ରାଜନୈତିକ ବିଜୟ ହେବ ବୋଲିକି ସେମାନେ ଲକ୍ଷ୍ୟ କରିବେ। ଅପରପକ୍ଷରେ ଆମର ଓଡ଼ିଶା ଗୋଟିଏ ରାଜ୍ୟ ଥିଲା ଯେଉଁଠିକି ଭାରତୀୟ ଜନତା ପାର୍ଟି ପାଖେ ସହଜ ହେବ ନାହିଁ ବୋଲି କୁହାଯାଉଥିଲା, କିନ୍ତୁ କେଉଁଠି ନା କେଉଁଠି ବିଜୁ ଜନତା ଦଳ ତାଙ୍କର ଅନ୍ୟତମ ଭିତିରିଆ ସହଯୋଗୀ ଦଳ ଭାବରେ ରହିଥିଲେ ଏବଂ କେଉଁଠି ନରମପନ୍ଥୀ ରାଜନୀତି ଯୋଗୁଁ ନବୀନ ବାବୁଙ୍କର ଭାରତୀୟ ଜନତା ପାର୍ଟି ଏଠି ଅକ୍ଲେଶରେ ବିଜୟ ଲାଭ କଲେ। ଆପଣ କୁହନ୍ତୁ, ଆମେ ସ୍ୱାଭାବିକ ଭାବେ ଯେଉଁମାନେ ଦୂରରୁ ଦେଖୁଛୁ ମମତା ବାନାର୍ଜୀଙ୍କୁ ଜଣେ ଅଗ୍ନିବର୍ଷୀ ନେତ୍ରୀ ଭାବରେ, ସିଏ କାହାକୁ ସହିତ ସମଝୌତା କରିବା ମତଲବରେ ନଥିଲେ, ସେ ସ୍ୱାଭାବିକ ଭାବରେ ସେ କେବେ ପଛଘୁଞ୍ଚା ଦେଇନଥିଲେ ଏବଂ ରାଜ୍ୟ ଦେଶ ଭିତରେ ସଂଘୀୟ ରାଷ୍ଟ୍ରରେ ରାଜ୍ୟର ଗୁରୁତ୍ୱକୁ ସପକ୍ଷରେ ସେ
ଚେଞ୍ଜ କରିଦେଲା ପିପୁଲ୍ସ ପଲ୍ସ।
ଓହୋ ହୋ, 177।
ବିଦ୍ରୋହ କରୁଥିଲେ ବା ଲଢ଼ୁଥିଲେ। ତେଣୁ ମମତା ବାନାର୍ଜୀଙ୍କର କଥା ସେଠି ଟିକେ ଅଲଗା।
ଓକେ
ମମତା ବାନାର୍ଜୀ ଯେହେତୁ ସମଝୌତା କରୁନଥିଲେ, ଲୋକ ଜାଣୁଥିଲେ ଯେ ମମତା ବାନାର୍ଜୀ ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟର ବିକାଶ ପାଇଁ କିଛି କାମ କରିବେ ଏବଂ ହୁଏତ ଏକ। କିନ୍ତୁ ଅନ୍ୟ ପକ୍ଷରେ ଯେଉଁ ତୃତୀୟ ଥର ପୁଣି ଚତୁର୍ଥ ଥର ଆସନ ଅଳଙ୍କୃତ କରିବା ପାଇଁ ଯାଉଛନ୍ତି, କିଛି ଶିକ୍ଷିତ ଯୁବ ସମାଜ ଜେଏନ୍ଜି ୟାକୁ ପସନ୍ଦ କରୁନାହାନ୍ତି।
ହୁଁ ହୁଁ
ସେମାନେ ଦେଖୁଛନ୍ତି ଇଏ କ'ଣ ସେଇ ରାଜା ରାଜୁଡ଼ା ଶାସନ ଚାଲିବ, ଗୋଟିଏ ଦଳ ବାରମ୍ବାର ଶାସନ କରିବ।
ଓକେ
ତେଣୁ ସେ କାରଣରୁ ଦୁର୍ନୀତି ମଧ୍ୟ ଗୋଟେ କଥା ଅଛି, ଚିଟଫଣ୍ଡ ଦୁର୍ନୀତି ହେଉ, ମହିଳା ମାନେ ବିଭିନ୍ନ ଇସ୍ୟୁ ହେଉ, ମହିଳାମାନଙ୍କୁ ନିର୍ଯାତନା ହେଉ, ନାରୀ ନିର୍ଯାତନା ହେଉ, ଏ କଥା ସବୁ ରହିଛି
ଓକେ
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ମୁଁ ଫେରୁଛି, ଆପଣଙ୍କ ପ୍ରତିକ୍ରିୟା ନେବି।
ତାଙ୍କ ବିରୁଦ୍ଧରେ।
କିନ୍ତୁ ଟିଭି ସ୍କ୍ରିନରେ ବର୍ତ୍ତମାନ ବିଭିନ୍ନ ସଂସ୍ଥା ଆକଳନ କରୁଛନ୍ତି।
ଯୋଉ ଚାରିଟି ଏକ୍ଜିଟ୍ ପୋଲର ଯୋଉ ଆକଳନ ଆସିଛି ତାକୁ ହଁ
ପି ମାର୍କ ବର୍ତ୍ତମାନ କଣ କହୁଛି, ମ୍ୟାଟ୍ରିକ୍ସ କଣ କହୁଛି, ପିପୁଲ ପଲ୍ସ କଣ କହୁଛି, ଚାଣକ୍ୟ କଣ କହୁଛି, ବିଭିନ୍ନ ଏଜେନ୍ସି।
ନିହାତି ଭାବରେ ଦେଖନ୍ତୁ, ଯୋଉ ଭିନ୍ନ ଭିନ୍ନ ଏଜେନ୍ସି ଯୋଉ ସର୍ଭେ କରିଛନ୍ତି ବା ବୁଥ ବାହୁଡ଼ା ମତ ସଂଗ୍ରହ କରିଛନ୍ତି, ପି ମାର୍କ ଟିଏମସି କୁ 118ରୁ 138ଟା ଆସନ ଦେଉଥିବା ବେଳେ ବିଜେପି କୁ 150ରୁ 175 ଆସନ ଦେଇ।